ଯାହା ଜଣାପଡୁଛି, ଆମର ଜଷ୍ଟିସ ପଣ୍ଡା, ଜଷ୍ଟିସ ରଥ, ସେ ତ ମକୁଟା ପିନ୍ଧିଛନ୍ତି, ତାଙ୍କ ପଇତା ମଧ୍ୟ ଦେଖାଯାଉଛି।
ଆଜ୍ଞା, ବିଶ୍ୱନାଥ ରଥ।
ତେଣୁ ସିଏ ପ୍ରପର ଆଟାୟାରରେ ଅଛନ୍ତି। ଆଉ ସେମାନେ ତ ଆଗରୁ ଡିକ୍ଲେୟାର କରିଥିଲେ ଯେ ସେମାନେ ଶୁଦ୍ଧପୁତ ଭାବରେ ଅଛନ୍ତି ଏବଂ ସାଦା ଖାଇବେ, ଆଇଁଷ ଉଷୁନା ନ ଖାଇକିରି ଅଛନ୍ତି। ଏଇଗୁଡ଼ାକ ନିଶ୍ଚିତ ଭାବରେ ଅଛି। ଆମର ଯୋଉ ଏସ୍ଓପିରେ ଅଛି, ଲୋକନାଥଙ୍କ ପାଖେ ଶପଥ କରିବେ ଯେ ଆମେ ନୀତି ନିୟମ ମାନିକିରି ଆମେ ରତ୍ନ ଭଣ୍ଡାର
କେତେ ଦିନ ଧରି ଏ ନିୟମ ପାଳନ କରୁଥିବେ ସେମାନେ?
ଏଠୁ ଯୋଉ ସନ୍ଦେହ ହଉଛି, ଆଉ କେତେ ଜଣ ତା ଭିତରେ ପ୍ରପର ଡ୍ରେସରେ ନାହାନ୍ତି ବୋଲି। କାହିଁ ସେମିତି କିଛି ଜଣା ପଡୁନି। ଯାହା ଆମେ ଭିଜୁଆଲରୁ ଦେଖୁଛୁ, ପ୍ରାୟ ସମସ୍ତେ ଅଛନ୍ତି। କାରଣ ପ୍ୟାଣ୍ଟ ସାର୍ଟ ପିନ୍ଧି ଯିବାକୁ ସେଇଟା ପ୍ରପର ଡ୍ରେସ୍ କୁହାଯିବ ନାହିଁ। ଯଦି କିଏ ପ୍ୟାଣ୍ଟ ସାର୍ଟ ଚେଞ୍ଜ ନ କରିଥିବେ, ତାହେଲେ ବୋଧେ ଯେତେବେଳେ ଭିତରେ ପଶିବେ ସେତେବେଳକୁ ନିଶ୍ଚିତ ଭାବରେ ଚେଞ୍ଜ କରିଦେବେ। ଯଦି ନ ବର୍ତ୍ତମାନ କରିନାହାନ୍ତି, ତାହେଲେ କରିଦେବେ। ତେଣୁ ସେଥିରେ ଆମେ ନିଃସନ୍ଦେହ ରହିବା ଦରକାର, କାରଣ ସମସ୍ତେ ହିନ୍ଦୁ ଲୋକ ଆଉ ସେମାନେ ଆମର ଲୋକନାଥଙ୍କ ପାଖରେ ଶପଥ ନେଇଛନ୍ତି, ମାନେ ତାକୁ ସାମାନ୍ୟତମ ସନ୍ଦେହ ନାହିଁ ଯେ ସେମାନେ ତାଙ୍କ ଶପଥର ବିରୋଧାଚରଣ
କେତେ ଦିନ ଧରି ଏ ନିୟମ ପାଳନ କରୁଥିବେ? ନିରାମିଷ ଖାଦ୍ୟ ଖାଇବା ବା ସବୁ ନୀତି ନିୟମକୁ ମାନିବା କେତେ ଦିନ ଧରି ଏଭଳି ପାଳନ କରାଯାଉଥିବ?
ନିଶ୍ଚୟ, ଏଥିରେ ସନ୍ଦେହ କରିବା ନାହିଁ, କାରଣ ସେମାନେ ଲୋକନାଥଙ୍କ ପାଖରେ ଶପଥ କରିଛନ୍ତି, ମାନେ କୌଣସି ହିନ୍ଦୁ ଲୋକ ତାକୁ ବିରୋଧ କରିବେନି। ଯଦି ସେ ଗୋଟେ ଅଣ ହିନ୍ଦୁ ହେଇଥିବ କି କଣ ଆମ ହିନ୍ଦୁ ଧର୍ମରେ ବିଶ୍ୱାସ ନ ରଖିଥିବ, ସିଏ ଅଲଗା କଥା। କିନ୍ତୁ ଏଠି ତ ସମସ୍ତେ ଆମର ପ୍ରପର ହିନ୍ଦୁ ଅଛନ୍ତି, ତା ଦେହରେ ବ୍ରାହ୍ମଣ ଲୋକମାନେ ବି ଅଛନ୍ତି। ମୁଖ୍ୟ ପ୍ରଶାସକ ତ ପାଢ଼ୀ ବ୍ରାହ୍ମଣ, ତେଣୁ ଆଉ ଆମର ଜଷ୍ଟିସ ମଧ୍ୟ ତ ସେ ରଥ। ତେଣୁ ସେମାନେ ଅତି ଖାଣ୍ଟିଆ, ତେଣୁ ସେମାନେ କେହି ଡେଭିଏସନ କେବେ ହେଲେ କରିବେ ତାକୁ ସ୍ୱପ୍ନରେ ମଧ୍ୟ ଚିନ୍ତା କରାଯାଇ ନପାରେ, ଯାହା ଦେଖାଯାଉଛି।
ଏବଂ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିଲେ, ସେ ତ ପଦାରେ ଆପଣ ମଧ୍ୟ ଶୁଣିଥିବେ, ସେ ପ୍ରତିକ୍ରିୟା ଦେଲେ ଯେ ସବୁ ଜଗନ୍ନାଥଙ୍କ ଇଚ୍ଛାରେ ହେଉଛି ଏବଂ ସେ ହିଁ ଆମକୁ ବାଟ କଢେଇ ନେବେ ଆଗକୁ।
ନିଶ୍ଚିତ ଭାବରେ। ଆଉ ତାକୁ ଯେତେବେଳେ ଜଗନ୍ନାଥଙ୍କୁ ଏଇ ସବୁ ଗୋଟେ ବିଶ୍ୱାସରେ ଚାଲିଛି, ଏଇ ଯୋଉ ଜିନିଷ ଚାଲିଛି, ଜଗନ୍ନାଥଙ୍କ ସୁନା ରୂପା ଅଳଙ୍କାର ଏସବୁ ଜଗନ୍ନାଥଙ୍କ ଉପରେ ପ୍ରବଳ ଆଗ୍ରହ, ପ୍ରବଳ ଭକ୍ତି ଭାବନା ଏସବୁ ନେଇକରି ଏଇ କାମ ଚାଲିଛି। କାରଣ ଦେଖନ୍ତୁ, 1900 ଆମର ଯେତେବେଳେ 78 ମସିହାରେ ହେଇଥିଲା, ସେ ମଧ୍ୟ ଗଣତି ମଣତି ସବୁ ହେଇଥିଲା, 70 ଦିନ 72 ଦିନ ଲାଗିଥିଲା। କିନ୍ତୁ ଏବେ ଯେତେ ଏତେ ଉତ୍କଣ୍ଠାର ସହିତ କରାଯାଉଛି, ସବୁ ଗଣମାଧ୍ୟମ ପୁରା ପ୍ରତିନିଧିମାନେ ଜାଗ୍ରତ, ଲୋକମାନଙ୍କର ଆଗ୍ରହ ହଜାର ଗୁଣ ବଢିଯାଇଛି। କିନ୍ତୁ ଏ ହେଉଛି କେବଳ ସମୟର ବ୍ୟବଧାନ। ଏ ସମୟରେ ଲୋକଙ୍କର ଭକ୍ତିଭାବ ଏତେ ବଢିଯାଇଛି। ଜଗନ୍ନାଥଙ୍କ ପାଖକୁ ସାଧାରଣତଃ ଗୋଟେ ରଥଯାତ୍ରାରେ ଲକ୍ଷେ ଲୋକ ଆସୁଥିଲେ, ଏବେ 15 ଲକ୍ଷ, 20 ଲକ୍ଷ।
ଏହା ଏଇଥିପାଇଁ କି ପ୍ରବଳ ଉତ୍ସାହ ଉତ୍କଣ୍ଠା ଦେଖିବା ପାଇଁ ମିଳୁଛି ଏ ପ୍ରସଙ୍ଗକୁ ନେଇ ଯେ ଯେଉଁଭଳି ଭାବରେ ନୂଆ ସରକାର ବିଜେପିର ଆସିଲା ଏବଂ ତାପରେ ଯେଉଁଭଳି ଭାବରେ ସରକାର ଗୋଟିଏ ଆକୁ ମୁଦ୍ଦା କରିଛନ୍ତି ଏବଂ କୁହାଯାଇଥିଲା ଯେ ମାସେ ଭିତରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ପାଳନ କରାଯାଇଛି ପ୍ରତିଶ୍ରୁତି ମୁତାବକ। ଏବଂ ସେଇଥିପାଇଁ ଏବଂ ଯେହେତୁ 46 ବର୍ଷ ପରେ ଖୋଲୁଛି, ଦୀର୍ଘ ବର୍ଷର ଅପେକ୍ଷା ଇଏ, ତ ସେଥିପାଇଁ ଗୋଟେ ବଡ ଉତ୍ସାହ ରହୁଛି କି ସମସ୍ତଙ୍କ ଭିତରେ?
ନିଶ୍ଚିତ ଭାବରେ। ଯେତେବେଳେ ଦେଖନ୍ତୁ, ଆମର ଯେତେବେଳେ ପୂର୍ବତନ ଗଭର୍ଣ୍ଣମେଣ୍ଟ ଥିଲେ, ସେଇଟାକୁ ଖୋଲିଛନ୍ତି। କାହିଁକି ଖୋଲୁନଥିଲେ? କାରଣ ଦେଖନ୍ତୁ, ଯେତେବେଳେ ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଯେତେବେଳେ ଥିଲେ, ସେ 25 ବର୍ଷ ଭିତରେ ଜମା ଖୋଲାଯାଇନି। କିନ୍ତୁ ତାଙ୍କ ପିରିୟଡ଼ ଭିତରେ ତାମାନେ ସେଥି ଭିତରୁ କିଛି ଚୋରି ହେଇଥିବ, ସେ ସମ୍ଭାବନା ପ୍ରଶ୍ନ ହିଁ ଉଠୁନାହିଁ। କିନ୍ତୁ ସିଏ କାହିଁ ଖୋଲୁନଥିଲେ, ସେଇଟା ତାଙ୍କୁ ଜଣା। ଏବେ ଯେତେବେଳେ ଲୋକମତ ଚାହିଁଲା, ଏଥିରେ ଗୋଟେ ସରକାର ମଧ୍ୟ ପରିବର୍ତ୍ତନ ହେଇଯାଉଛି ଏଇ ଇସ୍ୟୁରେ, ତାହେଲେ ଏଥିରେ ଯୋଉ ପ୍ରେସିଡେଣ୍ଟ ସରକାର ଆସିଲେ, ସେ ତାଙ୍କ ପ୍ରତିଶ୍ରୁତି ରକ୍ଷା କରି ଖୁବ୍ ଶୀଘ୍ର, ଯେତେ ଶୀଘ୍ର ସମ୍ଭବ କରିଛନ୍ତି, ତାହା ମଧ୍ୟ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସବୁ। ସେଇଟା ବି ଆମର ଦେଶବାସୀ, ଓଡ଼ିଶାବାସୀ ସମସ୍ତେ ଚାହୁଁଥିଲେ। ତେଣୁ ଲୋକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଲୋକମତ ହେଉଛି ସବୁଠୁ ଶ୍ରେଷ୍ଠ ଆୟୁଧ। ସେ ଶ୍ରେଷ୍ଠତାକୁ ବଜାୟ ରଖିବାକୁ ହେଲେ ତାଙ୍କ ପ୍ରତିଶ୍ରୁତି ଅନୁସାରେ ମୁଖ୍ୟମନ୍ତ୍ରୀ ଅର୍ଡର କଲେ। ସରକାରଙ୍କ କେବଳ ସରକାରଙ୍କ ଅର୍ଡର ବିନା ପରିଚାଳନା କମିଟି ସମସ୍ତେ ରେକମେଣ୍ଡିଂ ଅଥରିଟି, ଫାଇନାଲ ଅଥରିଟି ହେଲେ ସରକାର। ସରକାର ତେଣୁ ଦେଇଛନ୍ତି ଏବଂ ସେ ଏଇଟା ଗୋଟେ ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ଯୋଉ ପରିସ୍ଥିତିରେ ବର୍ତ୍ତମାନ ହଉଛି, ତା ଭିତରେ ବି ଆହୁରି ସବୁଠୁ ବଡ ଜିନିଷ ହଉଛି, ଦିଟା ଆସ୍ପେକ୍ଟ ବଡ ଜିନିଷ ରହୁଛି। କାରଣ ଆମର ସେଇ ଜଗନ୍ନାଥ ମନ୍ଦିର ଭିତରେ ଭିତର ବେଢ଼ାରେ ମଧ୍ୟ ଠାକୁରଙ୍କର ଚକ୍ରନାରାୟଣଙ୍କ ମୂର୍ତ୍ତି ଚୋରି ହେଇଛି। ତେଣୁ ଏଇଠୁ ଏଇଲେ ଯେ 70 ଦିନ ଧରି ବାହାରେ ଯୋଉ ଷ୍ଟ୍ରଙ୍ଗ ରୁମ୍ ପ୍ରିପେୟାର କରି ରଖାଯିବ, ସେଇଟା କେତେ ଦୂର ସିକ୍ୟୁର ରହିବ, ସେଇଟା ମଧ୍ୟ ଗୋଟେ ଆମର ସନ୍ଦେହ ଘରେ ରହିବ। କାରଣ ପ୍ରପର କୋଉ ପୁଲିସ ଜଗିବେ, କେମିତି ଜଗିବେ, ବନ୍ଦୁକ ଧରି ରହି ଜଗିବେ କି ନ ଜଗିବେ, ଏସବୁ ବି ରହିବ।
ସେଥିପାଇଁ ତ ଏସଓପି ବି ପ୍ରସ୍ତୁତ କରାଯାଇଛି, ଏସଓପି ରେ ବି ସେସବୁ ପ୍ରାବଧାନ ରହିଥିବ।
ତେଣୁ ସେଇଟା ଗୋଟେ ବଡ କଥା। ଆଉ ଯୋଉ ଇମିଡିଏଟଲି ଯଦି ତା ଭିତରେ ପଶୁ ପଶୁ କୋଉଠି ରହିଲା, କିଏ ରେସ୍ପିରେଟୋରୀ ସିଷ୍ଟମ କାହାର ଖରାପ ହେଲା, ସମସ୍ତେ ବୟସ୍କ ଲୋକ ତ ଆକ୍ଚୁଆଲି ଯିବା କଥା ନୁହେଁ, ଟୋକା ଟୋକାଳିଆଙ୍କୁ ପଠେଇବା କଥା। ଯଦି ବୟସ୍କ ଲୋକମାନେ ଯାଇଛନ୍ତି, ତାଙ୍କର ଶ୍ୱାସ ପ୍ରକ୍ରିୟାରେ କଣ ଗୋଟେ ହେଲା, ଇମିଡିଏଟଲି ଆଉ ଡାକ୍ତରକୁ ଆସି ସେ ଡାକିବେ, ଏମାନେ ଭିତରେ ପଶିଲା ବେଳକୁ ବହୁତ ଡେରି ହେଇଯାଇଥିବ। ଏଇଟା ବି ଗୋଟେ ଆସ୍ପେକ୍ଟ। କାରଣ ଯେତେବେଳେ ନିଶ୍ୱାସ ରୋକି ହେଇଯାଉଥିବ।
ନାଇଁ ନାଇଁ, ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ପ୍ରସ୍ତୁତ ରହିଛି, ଯେମିତିକି ଏସପି ସୂଚନା ଦଉଥିଲେ ଏବଂ ଅକ୍ସିଜେନ ମଧ୍ୟ ଯାଇଛି ଭିତରକୁ।
ସବୁ ସେମାନେ ଯେ ସବୁ ବାହାରେ ରହୁଛନ୍ତି। ଦେଖନ୍ତୁ, ବାହାରେ ରହୁଛନ୍ତି, ଅନ୍ଧକାର ଘର, ସେମାନେ ବାହାରୁ ଭିତରକୁ ଗଲାବେଳକୁ ଲୋକର ଅବସ୍ଥା କ'ଣ ହବ ତାହା ମଧ୍ୟ କହିହେବନି। ତେବେ ସେଇଟା ଭଗବାନଙ୍କୁ ଛାଡ଼ିଦେବାକୁ, ଜଗନ୍ନାଥଙ୍କୁ ଛାଡ଼ିଦେବାକୁ ପଡ଼ିବ, କ'ଣ ତାଙ୍କର ଇଚ୍ଛା, କ'ଣ ସେ କହୁଛନ୍ତି। ତେଣୁ ଏଇ ଜିନିଷ, ଏଇ ଆଶଙ୍କା ମଧ୍ୟ ରହିବ, ନ ରହିବ ବୋଲି ନାହିଁ, ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଇ ଯୋଉ ବର୍ତ୍ତମାନ ସିନ୍ଧୁ, ସେ ତ ସିନ୍ଧୁକ ଭିତରେ ରତ୍ନଭଣ୍ଡାରରେ ଆମର ଜିନିଷ ରହିଛି। ଏଠି ଆପଣ ଏଇନେ 6ଟା ସିନ୍ଧୁକ ଆସିଲା, ଆହୁରି 15ଟା ଆସିବ। ସେ ସିନ୍ଧୁ ଟୋଟାଲ 15ଟି।
ଆହୁରି 9ଟି ଆସିବ, ଟୋଟାଲ 15ଟି।
ସେଠୁ ଯୋଉ ସେ ସିନ୍ଧୁକରୁ ଏ ସିନ୍ଧୁକକୁ ଯୋଉ ଡାଇଭର୍ଟ ହବ, ଯୋଉ ଆମ ରତ୍ନ ଅଳଙ୍କାର ଡାଇଭର୍ଟ ହବ, ସେଇଟା କ'ଣ ଲୋକମାନେ ହାତରେ ଧରିକି ଆଣିବେ କି ସେ ସିନ୍ଧୁକ ଗୁଡାକ ବାହାରକୁ କଢ଼ାଯିବ?
ଆଜ୍ଞା, କେଉଁଥିରେ ବୁହାଯିବ? ହଁ,
ଏଇ ସବୁ ଜିନିଷ ଗୁଡାକ ଆମର ଏସଓପିରୁ କିଛି ଜଣାପଡୁନି। ଏସଓପି ମୁଁ ପଢୁଥିଲି, ଦେଖିଲା ବେଳକୁ ସେ ଏସଓପିରୁ କିଛି ଜଣାପଡୁନି। ସେ ଯୋଉ ସିଫ୍ଟିଂ ଅଫ୍ ଗୁଡ୍ସ ହବ, ସେ
ଏସଓପି ଆପଣ ପଢିଛନ୍ତି, କଣ କଣ ସେଥିରେ ଅଛି ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ।
ତାର ପ୍ରୋସିଜର କ'ଣ ଏସଓପିରେ ସେ ସବୁ ଜିନିଷ ଏଇଆ ଲେଖିଛନ୍ତି ଯେ ଆମର ଲୋକନାଥଙ୍କ ପାଖେ ଶପଥ କରିବେ, ଆଉ ସମସ୍ତେ ଶୁଦ୍ଧପୁତ ହେଇକିରି ଭିତରକୁ ଯିବେ, ଆଉ ସମସ୍ତଙ୍କର ଯୋଉ ସିକ୍ୟୁରିଟି ଗୁଡ଼ା ବ୍ୟବସ୍ଥା କରାଯିବ, ସବୁ ଯାହା ଯାହା ମୁଁ କହିଲି ସେଇଗୁଡ଼ାକ ହିଁ ସେ ଏସଓପିରେ ସବୁ ରଖାଯାଇଛି।
ହଁ
ତେଣୁ ସେଥିରେ ସେଇ ଜିନିଷ ଗୁଡ଼ା ଦେଖିବାକୁ ଗଲେ ତା ଭିତରେ ମଧ୍ୟ ବି ସବୁଠାରୁ ବଡ଼ ଦୟନୀୟ ବ୍ୟବସ୍ଥା ହେବ ଯଦି କିଛି ଅଘଟଣ ଘଟେ। ଏ ବିଶେଷ କରି ଯୋଉ ଯେମିତି ଆମେ ବୃଦ୍ଧ ଅବସ୍ଥାରେ ଲୋକଙ୍କର ପ୍ରାଣତ୍ୟାଗ କରନ୍ତି, ଯୋଉ ସବୁ ଖୋଳା ଖୋଳି କଲାବେଳେ, ଭିତରକୁ ଗଲାବେଳେ ସେଇ ସବୁ ଜିନିଷଟାର ସମ୍ଭାବନା ଅଧିକ, ସେଇଟା ଅସୁବିଧା ରହୁଛି।
ଆଜ୍ଞା, ହଁ, ଏବଂ ଗୋଟେ ଭୟ ମଧ୍ୟ ରହିଥାଏ ଯେତେବେଳେ ବି ରତ୍ନଭଣ୍ଡାର ଖୋଲିବା କଥା ଆସେ ବା ରତ୍ନଭଣ୍ଡାର ପ୍ରସଙ୍ଗ ଉଠେ, ସେତେବେଳେ କୁହାଯାଏ ଯେ ସର୍ପ ସେଠାରେ ରହିଛନ୍ତି ଏବଂ ଶ୍ରୀ ଲୋକନାଥ ସ୍ୱୟଂ ରକ୍ଷା କରନ୍ତି, ସେ ହେଉଛନ୍ତି ଭଣ୍ଡାର ରକ୍ଷକ ଏବଂ ରତ୍ନଭଣ୍ଡାର କାନ୍ଥରେ ମଧ୍ୟ ସାପର ଘୁଷୁରୁଥିବାର ଚିତ୍ର ମଧ୍ୟ ବା ଚିହ୍ନ ମଧ୍ୟ ରହିଛି ବୋଲି ପୂର୍ବତନ ମୁଖ୍ୟ ପ୍ରଶାସକ ମଧ୍ୟ କହିଛନ୍ତି। ରବୀନ୍ଦ୍ର ମିଶ୍ରଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ପୂର୍ବରୁ ନେଉଥିଲୁ, କିନ୍ତୁ ଆପଣ ୟାକୁ ନେଇ କଣ କୁହନ୍ତି? ପ୍ରକୃତରେ ବର୍ତ୍ତମାନ ସମୟରେ ସେ ଭୟ ଆଉ ରହିଛି କି ଏବଂ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ମଧ୍ୟ ଯିବେ ଭିତରକୁ?
ସେ ଭୟ ଏପର୍ଯ୍ୟନ୍ତ ବି ରହିଛି। କାହିଁକି ଯୋଉଠି ଟିକେ ଅନୟୁଜ ଜାଗା ଖଣ୍ଡେ ରହିଯାଉଛି, ସେଠି ମଧ୍ୟ ସାପ ରହିଯାଉଛନ୍ତି। ଆଉ ଇଏ ତ ବର୍ଷ ବର୍ଷ ଧରି ଅନୟୁଜ ହେଇକିରି ଅଛି।
46 ବର୍ଷ ଧରି ଯାହା ଖୋଲା ଯାଇନାହିଁ।
ହଁ, 42 ବର୍ଷ ଧରି ରହିଛି।
ହଁ,
ତେଣୁ ଏଥିରେ ସାପ ରହିବାରେ କିଛି ଅସୁବିଧା ନାହିଁ, ନିଶ୍ଚୟ ରହିପାରିବେ, ରହି ଅନୁମାନ ବି କରିବା କଥା, ଚିହ୍ନ ପଡୁଛି।
କିନ୍ତୁ 1978ରେ ଯେତେବେଳେ ଖୋଲା ଯାଇଥିଲା ସେ ତ ପ୍ରଧାନୀ, ସେତେବେଳେ କଣ ସେଭଳି କିଛି ଦେଖିବା ପାଇଁ ମିଳିଥିଲା କି?
ଦେଖନ୍ତୁ, 78 ମସିହାରେ ଯେତେବେଳେ ଖୋଲା ଥିଲା, ସେତେବେଳେ ଆମର ମାନ୍ୟବର ଶ୍ରୀ ନୀଳମଣି ରାଉତରାୟ ମୁଖ୍ୟମନ୍ତ୍ରୀ ଥିଲେ। ସେତେବେଳେ ଯୋଉ ଖୋଲା ହେଇଥିଲା, ସେତେ ଏତେ ପରିପ୍ରକାଶ ଘଟିନଥିଲା, କ'ଣ ବାହାରିଲା କ'ଣ ନାହିଁ ଏସବୁଥିରେ ଆମେ ସେତେବେଳେ ଥିଲୁ, ସବୁ ଜାଣିଛୁ, କିନ୍ତୁ ଏତେ ଗୁରୁତ୍ୱ ଦିଆଯାଇନଥିଲା ଏସବୁ।
ଆଜ୍ଞା ଆଜ୍ଞା,
ଏଠି ଯେହେତୁ ଆମର ରତ୍ନଭଣ୍ଡାରଟା ଦୀର୍ଘ ବର୍ଷ ଧରି ବନ୍ଦ ରହିଲା ଏବଂ ବିଶେଷ ଦାବି ହେଲା ସତ୍ତ୍ୱେ, କାନ୍ଥ ଫାଟିକିରି ପାଣି ଦେବା ସତ୍ତ୍ୱେ ଯେଉଁ ନ ଖୋଲିଲା, ତେଣୁ ଲୋକଙ୍କ ମନରେ ଗୋଟେ ସନ୍ଦେହ ଜାତ ହେଇଛି ଯେ ରତ୍ନଭଣ୍ଡାର ପ୍ରକୃତରେ ସେ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି କି ନ ଅଛି। ସେଇ ଜିନିଷ ସକାଶେ ତାର ଗୋଟେ ଯୋଉ ଆଙ୍ଗଜାଇଟି ଲୋକମାନଙ୍କ ମନରେ ବଢ଼ିଲା। ସିଏ ଗୋଟେ ପଲିଟିକାଲ ରୂପ ନେଲା, ଗୋଟେ ଗଭର୍ଣ୍ଣମେଣ୍ଟର ବଦଳର କରିବାରେ ମଧ୍ୟ ବି କିଛିଟା ନିଶ୍ଚିତ ଭାବରେ ଇନଭଲ୍ଭ ହେଲା ଏଇ ଇସ୍ୟୁଟା। ତେଣୁ ଏଇ ସବୁ ଯୋଉ ଜିନିଷ ରହିଛି, ଏଇ ଜିନିଷ ଗୁଡ଼ାକ ମୁଁ ଭାବୁଛି ଯୋଉ ଏସଓପିରେ ରହିଲା ଯେ ସବୁ ବାହାରେ ରହିଛନ୍ତି ସାହାଯ୍ୟ କରିବାକୁ ନୁହଁ, ସେ ଯୋଉ କମ୍ ସେ କମ୍ ମେଡିକାଲ ଟିମ୍ଟା ଏଇ ଯୋଉ 11 ଜଣଙ୍କର ଯାଇଛନ୍ତି, 11 ଜଣ ସାଙ୍ଗରେ ମେଡିକାଲ ଟିମ୍ଟା ତାଙ୍କୁ ଆକମ୍ପାନି କରିବା କଥା। ସେ ବାହାରକୁ ଆସି ଖବର ଦେଲା ବେଳକୁ ଲୋକ ବଞ୍ଚିତ ତ ଖବର ଦେବ। ତେଣୁ ସେଇଟା ଏଇଠି ଟିକେ ଲାକୁନା ରହିଗଲା ବୋଲି ମୁଁ ଫିଲ୍ କରୁଛି। ତେଣୁ
ଆଚ୍ଛା, ତ ସମସ୍ତେ ଏକାବେଳେ ପ୍ରବେଶ କରିବେ ନାହିଁ, ଏହା ଏସଓପିରେ ରହିଛି।
ତା ତ ସତ।
ଆଗେ 11 ଜଣ ସଦସ୍ୟ ଯିବେ ଏବଂ ତାପରେ ଯଦି ଆବଶ୍ୟକ ପଡେ ମେଡିକାଲ ଟିମ୍ ଯିବ, ଯଦି ଆବଶ୍ୟକ ପଡେ ସେ ହେଲ୍ପଲାଇନର ସଦସ୍ୟମାନେ ଯିବେ, ଏହା ଆପଣ କହୁଛନ୍ତି?
ଦେଖନ୍ତୁ, ଆମର 16 ଜଣିଆ କମିଟି ଫର୍ମେସନ କରାଯାଇଥିଲା।
ହଁ,
ବର୍ତ୍ତମାନ 11 ଜଣଙ୍କୁ ଆଲାଉ କରାଗଲା, ଆହୁରି 5 ଜଣ ଆମ ହାତରେ ବଳକା ରହିଗଲେ। ତା ଦେହରେ ସବୁଠୁ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ହେଉଛି ମେଡିକାଲ ଟିମ୍। ସିଏ ସେଇ 5 ଜଣଙ୍କ ଭିତରେ ତାଙ୍କୁ ମଧ୍ୟ ଆଲାଉ କରିଦେବା କଥା, କାରଣ କାହାର ଗୋଟେ ହଠାତ୍ କ'ଣ ହେଇଯିବ ପଡ଼ିଗଲା ବେଳକୁ ସେଇଠି ମେଡିସିନ, ସେଇଠି ତାଙ୍କ ପାଖେ ଆପାରାଟସ୍ ଥିବ, ଜିନିଷ ଥିବ, ଅକ୍ସିଜେନ ଥିବ।
ଜଣେ ଡକ୍ଟର ମଧ୍ୟ ଅଛନ୍ତି, ସିବିକେ ମହାନ୍ତି ରହିଛନ୍ତି, କିନ୍ତୁ ମେଡିକାଲ ଟିମ୍ ଆପଣ କହୁଛନ୍ତି ଯେ ବାହାରେ ରହିବ, ଇଏ ଏସଓପିରେ ରହିଛି, ଯଦି ଦରକାର ପଡେ ଭିତରକୁ ଯିବ।
ହଁ ହଁ, ଦରକାର ଦେଖନ୍ତୁ, ଭିତର ରତ୍ନଭଣ୍ଡାର କୋଉଠି ରହିଲାଣି, ବାହାର ରତ୍ନଭଣ୍ଡାର ତାର ବାହାରେ ଯାଇକି ରହିବାକୁ ପଡ଼ିବ। ଏଇ ଯୋଉ ଦୂରତା ରହିଲା, ଏଇ ଦୂରତା ଭିତରେ କିଛି ଅଘଟଣ ଘଟିବାର କିଛି ଅସୁବିଧା ହବନି, ଅସୁବିଧା ହେଇଯାଇପାରେ। ତେଣୁ ସେଇଟାକୁ ଆଖି ଆଗରେ ରଖି ସେଇଟା କରିଥିଲେ ଭଲ ହେଇଥାନ୍ତା। ତେବେ ଯାହା ସରକାର କରିଛନ୍ତି ଠିକ୍ କରିଛନ୍ତି, ବହୁତ ଭାବିଚିନ୍ତି କରି ତର୍ଜମା କରି କରିଛନ୍ତି, ମୋର ସେଥିରେ କହିବାର ନାହିଁ। କିନ୍ତୁ ମୁଁ ଭାବୁଛି ଯେ ମେଡିକାଲ ଟିମ୍ଟା ପାଖରେ ଥିଲେ ଆଜିକାଲି ସାଙ୍ଗୁ ସାଙ୍ଗ ଲୋକ ମୁଣ୍ଡ ବୁଲେଇ ପଡ଼ିକିରି ଲୋକଙ୍କର ପ୍ରାଣ ଉଡ଼ି ଯାଉଛି। ତେଣୁ ସେଇ ଜିନିଷଟା ଟିକେ ଆଉ ଟିକେ ଅଧିକା ଇମ୍ପୋର୍ଟାନ୍ସ ପାଇଥିଲେ ଭଲ ହେଇଥାନ୍ତା। ତେଣୁ ଯାହା କଥା ହଉଛି, ବହୁତ ବିଜ୍ଞ ଲୋକମାନେ ହଁ,
ଏବଂ ଓଡ୍ରାଫ ଫାୟାର ଟିମ୍କୁ ମଧ୍ୟ ସଜାଗ ରଖାଯାଇଛି, କୌଣସି ଏଭଳି ପରିସ୍ଥିତି ଯଦି ଘଟେ ତାହେଲେ ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ଭିତରକୁ ଯାଇପାରିବେ।
କିନ୍ତୁ ହଁ, ସେଇ ସଙ୍ଗେ ସଙ୍ଗରେ ଡେଫିନେସନ ପରା ଯେତିକି ବାଟ ରହୁଛି ନା, ସେଇଠି କିଟକିଟ ଅନ୍ଧାର, ତା ଭିତରେ କେହି କାହା ମୁହଁକୁ ଦେଖିପାରୁନାହାନ୍ତି, କ'ଣ ହବ ସେଇଟା ପରା ସେଇଠି ଜଗନ୍ନାଥଙ୍କୁ ଛାଡ଼ିଦେବାକୁ ପଡ଼େ। ସେ ଯାହା ଠିକ୍ ଭାବିବେ ସେୟା ହବ, ତାଙ୍କର ଯାହା ଇଚ୍ଛା ସେଇଟା ପ୍ରତିଫଳିତ ହବ। ତେଣୁ ଏଇ ଯୋଉ ଜିନିଷଟା ଏବେ ଚାଲିଛି, ଭଗବାନ କରନ୍ତୁ ସବୁ ସୁରୁଖୁରୁରେ ହେଇଯାଉ।